ପାହାଡ଼ ଉପରେ ଅଧାଗଢ଼ା ମନ୍ଦିର। ଏବେ ଲୋକଲୋଚନକୁ ଆସିଛି ମନ୍ଦିରଟି। ପର୍ଯ୍ୟଟନ ମାନଚିତ୍ରରେ ପାଇବାକୁ ଯାଉଛି ସ୍ୱତନ୍ତ୍ର ସ୍ଥାନ। ପ୍ରାକୃତିକ ଦୃଶ୍ୟରେ ଭରପୁର ପରିବେଶ। ପାହାଡ଼ ଉପରୁ ତଳକୁ ଚାହିଁଲେ ମନ ଭରିଯିବ। ଅଙ୍କା ବଙ୍କା ରାସ୍ତା, ସବୁଜ ବନାନୀ, ପୁଣି ଜନବସତି। ନିର୍ମଳ ଆକାଶ ଆଉ ମେଘମାଳାର ସମ୍ଭାର ମନ ଜିଣିନିଏ। ଗଞ୍ଜାମ ଜିଲ୍ଲା ଦିଗପହଣ୍ଡି ନିକଟରେ ରହିଛି ଏହି ଜାଗାଟି। ସହରକୁ ଲାଗି ରହିଛି ଏହି ଚାଙ୍ଗୁଡ଼ି ଦେଇ ପାହାଡ଼। ପାହାଡ଼ ଉପରେ ଏବେ ମା ଚାମୁଣ୍ଡାଙ୍କୁ ପୂଜା କରାଯାଉଛି। ପାହାଡ଼ ଚଢ଼ି ଯିବା ପାଇଁ କଷ୍ଟ ହେଲେ ବି ଅନେକ ଲୋକ ଯାଇ ପୂଜା କରିବା ସହ ସୌନ୍ଦର୍ଯ୍ୟକୁ ଉପଭୋଗ କରିଥାନ୍ତି। ଶହ ଶହ ବର୍ଷ ପୂର୍ବରୁ ଏହି ମନ୍ଦିର ବଡ଼ଖେମୁଣ୍ଡି ରାଜ୍ୟର ରାଜାଙ୍କ କୀର୍ତ୍ତି ରୂପେ ପରିଚିତ ହୋଇଛି। ପୂର୍ବରୁ ଏଠାରେ ପାଣି ଏବଂ ବିଦ୍ୟୁତ ସମସ୍ୟା ଥିବାବେଳେ ବର୍ତ୍ତମାନ କିନ୍ତୁ ସବୁ ଅସୁବିଧା ଦୂର ହୋଇଛି। ସରକାରଙ୍କ ଦୃଷ୍ଟି ପଡ଼ିଲେ ଏହି ଜାଗାଟି ଆକର୍ଷଣୀୟ ପର୍ଯ୍ୟଟନ ସ୍ଥଳୀରେ ପରିଣତ ହୋଇପାରିବ। ଦିଗପହଣ୍ଡିରୁ ତପ୍ତପାଣି ଗଲାବେଳେ ରାସ୍ତା ପାର୍ଶ୍ୱରେ ରହିଛି ଏହି ପାହାଡ଼। ଏଠାରେ ଲୋକେମାନେ ଗିରି ଗୋବର୍ଦ୍ଧନ ପୂଜା କରୁଥିଲେ। 1918 ମସିହାରେ ତତ୍କାଳୀନ ରାଜା କୃପାମୟ ଦେବ ଏଠାରେ ଏହି ମନ୍ଦିର ନିର୍ମାଣ କରିଥିଲେ, କିନ୍ତୁ ନିର୍ମାଣ କାର୍ଯ୍ୟ ସରିପାରିନଥିଲା। ଏହାପରେ 2018 ମସିହାରେ ମହେନ୍ଦ୍ରଗିରିର ଲକ୍ଷ୍ମୀ ବାବା ମନ୍ଦିରର ପୁନରୁଦ୍ଧାର କାର୍ଯ୍ୟ କରିଥିଲେ।
ଏହି ମନ୍ଦିର କହିବାକୁ ଗଲେ ଦୀର୍ଘ ବର୍ଷ ହେଲା ଅଛି। ଆମ ପୂର୍ବପୁରୁଷମାନେ କହୁଥିଲେ ଏହାକୁ ଗିରି ଗୋବର୍ଦ୍ଧନ ପୀଠ ରୂପେ ପରିଚିତ। ପୂର୍ବପୁରୁଷମାନେ କହୁଥିଲେ ଯଦି ବର୍ଷା ନ ହୁଏ ତାହେଲେ ଏହି ମନ୍ଦିରକୁ ଆସିଲେ ବର୍ଷା ହୁଏ, ପୂଜା ଅର୍ଚ୍ଚନା କଲେ ବର୍ଷା ହୁଏ।
କିନ୍ତୁ ଆଜିକା ଦିନରେ ଯେଉଁ ପୁନରୁଦ୍ଧାର ହେଇକିରି ବର୍ତ୍ତମାନ ଯେଉଁ ପର୍ଯ୍ୟଟନ ସ୍ଥଳୀ ଯଦି ମାନ୍ୟତା ପାଆନ୍ତା, ଏଇ ଜାଗାଟା ଚାଙ୍ଗୁଡ଼ି ଦେଇ ପାହାଡ଼ରେ ବର୍ତ୍ତମାନ ଉପସ୍ଥିତ ଅଛନ୍ତି, ମାଆଙ୍କର ମନ୍ଦିରଟା ଅଛି, ପାଖରେ ବି ଆମର ଜାତୀୟ ରାଜପଥ ଅଛି। ଏଠି ଯଦି ଭଲ ଡେଭଲପ୍ ହୁଅନ୍ତା, ଯଦି ପ୍ରଶାସନର କିଛି ଦୃଷ୍ଟି ଆକର୍ଷଣ ହୁଅନ୍ତା, ତାହେଲେ ବହୁତ କିଛି ଉନ୍ନତି ହେଇପାରିଥାନ୍ତା।
ଲୋକକଥା ଅନୁସାରେ ରାଜା ହାତୀ ପିଠିରେ ଇଟା ପଥର ବୋହି ମନ୍ଦିରର ନିର୍ମାଣ କାର୍ଯ୍ୟ କରିଥିଲେ। ଏକ ଐତିହାସିକ ସ୍ଥାନ ସହ ପର୍ଯ୍ୟଟନ କ୍ଷେତ୍ର ହୋଇଥିବାରୁ ସବୁ ଯୋଗ୍ୟତାକୁ ପୂରଣ କରୁଛି ଚାଙ୍ଗୁଡ଼ି ଦେଇ ପାହାଡ଼। ତେଣୁ ସରକାର ଓ ସ୍ଥାନୀୟ ପ୍ରଶାସନ ଧ୍ୟାନ ଦେଲେ ବଦଳିଯିବ ଏହି ଜାଗା ଓ ସ୍ଥାନୀୟ ବାସିନ୍ଦାଙ୍କ ଭାଗ୍ୟ।
ମୁଁ ମହେନ୍ଦ୍ର ତନୟରେ ଥିଲି। ବାବା ଏଠାକୁ ମୋତେ ଧରିକି ଆସିଲେ। ଏଇ ଜାଗାଟା ଏତେ ନିର୍ମଳ ଜାଗା, ଯେଉଁ ରାଜା ମନ୍ଦିର କରିଛନ୍ତି ପାହାଡ଼ ଉପରେ, ଚାଙ୍ଗୁଡ଼ି ଦେଇ ପାହାଡ଼ ଉପରେ ମନ୍ଦିର କରିଛନ୍ତି। ସେଥିରେ ବହୁତ ଗ୍ରାମ ଆଉ ସବୁ ସହର ସବୁ ଦେଖିବାକୁ ପଡ଼ୁଛି, ଆକାଶକୁ ଲାଗିଲା ଭଳିଆ ଦେଖାଯାଉଛି।
ଯେହେତୁ ସିଏ ଗୋବର୍ଦ୍ଧନ ପର୍ବତ, ଇନ୍ଦ୍ର ପୂଜା ସେ ପର୍ବତରେ ହେଉଥିଲା। ଖୁବ୍ ପ୍ରାଚୀନ କାଳରୁ ଆଦିବାସୀ ସଂସ୍କୃତି ସମୟରୁ 500 କି 1000 ବର୍ଷ ପୂର୍ବରୁ ସେ ପରମ୍ପରା ଚାଲିଥିଲା। ସେଠି ଗୋଟେ ମନ୍ଦିର ନିର୍ମାଣ କରିବା ପାଇଁ 1918 ମସିହାରେ ଯେଉଁ ଦିଗପହଣ୍ଡିର ରାଜା ଥିଲେ କୃପାମୟ ଦେବ, ସେ ମନ୍ଦିର ନିର୍ମାଣ କାର୍ଯ୍ୟ ଆରମ୍ଭ କଲେ। ମାତ୍ର 4 ବର୍ଷରେ ମନ୍ଦିରଟା ଅସମ୍ପୂର୍ଣ୍ଣ ଅଛି। ମନ୍ଦିରର ଶୀର୍ଷ ଭାଗଟା ତିଆରି ହେଇନାହିଁ, ରାଜାଙ୍କର ଅକାଳ ନିଧନ ହେଇଗଲା।
ବ୍ରହ୍ମପୁରରୁ ରବୀନ୍ଦ୍ରନାଥ ଡାକୁଆଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।